ଦୀର୍ଘ ବର୍ଷ ପରେ ବଡ଼ ପରଦାକୁ ଫେରୁଛି ବର୍ଡର 2। ସନି ଦେଓଲ ଓ ଆୟୁଷ୍ମାନ ଖୁରାନାଙ୍କ ଦମଦାର ଆକ୍ସନ୍ ଦେଖିବେ ଦର୍ଶକ। ତେବେ ସନି ଦେଓଲ ଗଦର 2 ପ୍ରେକ୍ଷାଳୟରେ ଏଭଳି ପରିଚୟ ସୃଷ୍ଟି କରିଛି, ଅନେକ ଦିନ ଧରି ଲଗାତାର ଦେଖିବାକୁ ମିଳିଥିଲା। ଏହି ସିନେମାର ସଫଳତା ସହ ସନ୍ନି ପ୍ରମାଣ କରିଛନ୍ତି ଯେ ତାଙ୍କ ପାଖରେ ଏବେ ବି ବକ୍ସ ଅଫିସରେ ଧମାଲ କରିବାକୁ ବହୁତ ଯଥେଷ୍ଟ ଶକ୍ତି ଅଛି। ଆଉ ଏବେ ସନ୍ନିଙ୍କ କ୍ୟାରିୟର ବର୍ଡରର ଆଉ ଏକ ଆଇକନିକ୍ ହିଟ୍ ଫିଲ୍ମର ସିକ୍ୱେଲ୍ ମଧ୍ୟ ନିର୍ମାଣ ହେବାକୁ ଯାଉଛି। ଭାରତୀୟ ସିନେମାରେ ଯୁଦ୍ଧକୁ ନେଇ ବର୍ଡରର ସିକ୍ୱେଲ୍ ହେବାର ଖବର ସିନେମା ପ୍ରଶଂସକଙ୍କ ପାଇଁ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ରୋମାଞ୍ଚକର ଥିଲା ଆଉ ଏହି ଉତ୍ସାହ ଆହୁରି ବଢ଼ିଯାଇଥିଲା ଯେତେବେଳେ ଯୁବ ଅଭିନେତା ଆୟୁଷ୍ମାନ ଖୁରାନା ବର୍ଡର 2ରେ ନଜର ଆସିବେ ବୋଲି ଖବର ସାମ୍ନାକୁ ଆସିଲା। ସେମାନେ ସନ୍ନିଙ୍କ ସହ ନଜର ଆସିବାକୁ ଯାଉଛନ୍ତି। ଆଉ ଏବେ ବର୍ଡର 2 ସହ ଜଡ଼ିତ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଛି। ପିଙ୍କ ଭିଲାର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ବର୍ଡର 2ର ନିର୍ମାତା ଏହି ଫିଲ୍ମକୁ 2026ରେ ରିଲିଜ୍ କରିବାକୁ ଯୋଜନା କରୁଛନ୍ତି। ଆଉ ରିପୋର୍ଟରେ କୁହାଯାଇଛି ଯେ ପ୍ରଯୋଜକ ଭୂଷଣ କୁମାର, ଜେ.ପି. ଦତ୍ତ ଏବଂ ନିଧି ଦତ୍ତ ବର୍ଡର 2ର ସାଧାରଣତନ୍ତ୍ର ଦିବସ 2026 ରିଲିଜ୍ ତାରିଖକୁ ଲକ୍ଷ୍ୟ ରଖିଛନ୍ତି। ଆର୍ମଡ ଫୋର୍ସକୁ ସେଲିବ୍ରେଟ୍ କରୁଥିବା ଫିଲ୍ମ ହୋଇଥିବାରୁ ସନି ଦେଓଲ ଓ ଆୟୁଷ୍ମାନ ଖୁରାନାଙ୍କ ଫିଲ୍ମ ପାଇଁ ଏହାଠାରୁ ଭଲ ରିଲିଜ୍ ତାରିଖ ଆଉ ହୋଇପାରିବ ନାହିଁ ବୋଲି ନିର୍ମାତା ଅନୁଭବ କରୁଛନ୍ତି। ତେବେ ବର୍ଡର 2 ହେବ ଭାରତୀୟ ସିନେମାର ସବୁଠୁ ବଡ଼ ଯୁଦ୍ଧ ଚଳଚ୍ଚିତ୍ର। ଭାରତୀୟ ସିନେମାର ସବୁଠୁ ବଡ଼ ଯୁଦ୍ଧ ଚଳଚ୍ଚିତ୍ର ଭଳି ବର୍ଡର 2ର ଯୋଜନା କରାଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ସନି ଦେଓଲଙ୍କ ଅଭିନୀତ ବର୍ଡର ଫିଲ୍ମକୁ ଆପଣମାନେ ଦେଖିଛନ୍ତି କି ନାହିଁ ଆଉ କେମିତି ଲାଗେ, ନିଶ୍ଚୟ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ତେବେ ଆଗକୁ ସିନେ ଦୁନିଆର ପ୍ରତ୍ୟେକଟି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।